ଲିପି ବ୍ଲଗକୁ ସ୍ୱାଗତ। ବର୍ତ୍ତମାନ ମୁଁ ଅଷ୍ଟପ୍ରହରୀ ଜାଗାରେ ଆସି ପହଞ୍ଚିଯାଇଛି ଝାଟେଶ୍ୱରୀ। ଅଷ୍ଟପ୍ରହରୀ ଜାଣିଥିବେ, 2 ଦିନ ଆମର ହେଇଥାଏ। ଥରେ ତ ଗୋଟେ ଦିନ ତ କଳସ ବୁଡ଼ା ହୁଏ, ତାପରେ ନାମ ଜପ, ତାପରେ ନଗର। ନଗରରୁ ଲୋକମାନେ ବାହାରିକି ଯାଇସାରିଲେଣି ସମସ୍ତେ। ମୁଁ ଆସି ଘରେ ପହଞ୍ଚିଯାଇଛି। ନଗର ଜାଗାରେ ଆସି ସନ୍ଧ୍ୟାବେଳେ ଆମେ ସମସ୍ତେ ଆସି ପହଞ୍ଚିଗଲୁ ଠାକୁରଙ୍କ ସ୍ଥାନରେ। ଦେଖନ୍ତୁ କେତେ ଲୋକ ହେଇଛନ୍ତି। ନଗର କୀର୍ତ୍ତନ ଜୋରସୋର ଚାଲିଛି ଭିତରେ, ମଣ୍ଡଳ ଭିତରେ। ଏଠି ଆମର ନିତାଇ ଗୌରଙ୍କ ପୂଜା ଚାଲିଛି, ନନା ପୂଜା କରୁଛନ୍ତି। କେତେ ସୁନ୍ଦର ଭଲ ଲାଗେ ସବୁ ଏଇସବୁ ଜିନିଷ, ନାମ ଜପ, ନାଚ କୁଦ, ଏସବୁ ସବୁ ଜିନିଷରୁ ଇଏ ଅଲଗା। ଯେତେ ଠାକୁରଙ୍କ ନାଁ ଧରିବେ ସେତେ ପାପ ଧୋଇ ହେଇଯିବ। ହରିଙ୍କ ନାମ ଯେତେ ଜପିବ ସେତେ ମନ ପବିତ୍ର ହେଇଯିବ। କେତେ ଲୋକ ହେଇଛନ୍ତି ଦେଖନ୍ତୁ ଏଠି। ମୁଁ ଏଇ ଝିଅକୁ ଧରିକି ଆସିଛି, ଆମ ଧନଶ୍ରୀ। ସେ ପୁରା ମନ ତାର ପୁରା ଖୁସି ଏଠି ଏତେ ଲୋକଙ୍କୁ ଦେଖିକି। ଦେଖନ୍ତୁ କେତେ ସୁନ୍ଦର ବାଜା କୀର୍ତ୍ତନ ପୁରା ଚାଲିଛି ଜୋରସୋରରେ। ଆପଣମାନେ ଜାଣିଥିବେ, ଆମର ଅଷ୍ଟପ୍ରହରୀ ବର୍ଷ ଥରେ ତ, ସବୁ ଜିନିଷ ତ ବର୍ଷକୁ ଥରେ ହେଇଥାଏ, କିନ୍ତୁ ଅଷ୍ଟପ୍ରହରୀଟା ବହୁତ ଭଲ ଲାଗିଥାଏ ଦେଖିବା ପାଇଁ। ଆଉ ସେ ନାଁ କାନରେ ବାଜିବା ଆଉ ଶୁଣିବା ଆଉ ଗାଇବା ଭିତରେ ବହୁତ ଫରକ ଅଛି। ଭୋଜି ଭାତ ବି ହେଇଥାଏ, ବହୁତ ଲୋକ ବି ଆସି ଖାଇଥାନ୍ତି ଏଇଠି। ଆଉ ମୁଁ ତ ଆସିଛି ବି ବୁଲିବାକୁ, ଠାକୁରଙ୍କ ଦର୍ଶନ କରିକି ପଳେଇବି। ଚକୋଲେଟ୍ ଗୋଟଉଛନ୍ତି ପିଲାମାନେ। ସେ ଚକୋଲେଟ୍ ତ ବହୁତ ପ୍ରକାର ଚକୋଲେଟ୍ ଦୋକାନରୁ ବି କିଣିକି ଖାଉଛନ୍ତି, କିନ୍ତୁ ଏଠି ଆମେ ତଳୁ ଗୋଟେଇ ଖାଇବା, ସେ ଗୋଟେ ଅଲଗା ଟାଇପ୍ର ମଜା। ପିଲାମାନେ କେତେ ଖୁସିରେ ଏଠି ଚକୋଲେଟ୍ ଗୋଟେଇକି ନେଉଛନ୍ତି। ଗୋଟେ ଗୋଟେ ପଲିଥିନ୍ ବି ହାତରେ ଧରିଛନ୍ତି, ନିଜ ନିଜ ଚକୋଲେଟ୍ ରଖିବେ ବୋଲି। ଅଷ୍ଟପ୍ରହରୀ ସରିଯାଇଛି। ଦଧିହାଣ୍ଡି ବି ମୁଣ୍ଡରେ ନେଇ ଯିଏ ନେବା କଥା, ଜଣେ ଲୋକ ନେଇକି ସେ ନେଇ ଫଟା ସାରିଛି। ଧନ୍ୟବାଦ।